ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିଥିବେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଲେହେଙ୍ଗା ଦେଖାଇବା ପାଇଁ, ତ ଆମମାନେ ଆସିକି ଲେହେଙ୍ଗା ସେକ୍ସନରେ ପହଞ୍ଚି ଯାଇଥିଲୁ। ଆଉ ଶାଢ଼ୀ ତ ଆମର ବଛାବଛି ସବୁ ସରିଯାଇଥିଲା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଫାଷ୍ଟ ତ ଆମେ ମାନେ କେଉଁ କେଉଁ କଲର୍ ସବୁ ନେବାର ଥିଲା, ତ ଆମେ ସବୁ କଲର୍ ଚୁଜ୍ କରିଦେଇଥିଲୁ ଫାଷ୍ଟ। ଦେନ୍ ତାପରେ ସିଏ ଆମକୁ ଏଇଠି ପିନ୍ଧେଇକି ଟ୍ରାଏଲ୍ ମଧ୍ୟ କରାଇ ଦେଇଥିଲେ କି ନିଜର ଫିଟିଂ ଅନୁସାରେ ସେସବୁକୁ ଦେଖିନିଅ। ତ ଏଇଠି ଆମକୁ ସେ ପୁରା ବହୁତ ସୁନ୍ଦର ଭାବରେ ଲେହେଙ୍ଗାକୁ ମାନେ ନିଜ ବଡ଼ିରେ ପୁରା ସେଟ୍ କରିକି ପିନ୍ଧେଇ ଦେଇଥିଲା। ଆଉ ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ତ ବହୁତ ହି ସୁନ୍ଦର ଲାଗୁଥାଏ। ମାନେ ଫାର୍ଷ୍ଟ ଟାଇମ୍ ଲେହେଙ୍ଗା ପିନ୍ଧିକି ମାନେ ଯାହା ଏକ୍ସପିରିଏନ୍ସ ଥାଏ, ଆପଣମାନେ ଭାବିପାରୁଥିବେ। ତା ଭିତରେ ଆମର ଲେହେଙ୍ଗା ଚୁଜ୍ ହେଲା ପରେ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ବିଲ୍ କାଉଣ୍ଟରରେ, କାହିଁକିନା ଏତେ ସାରା ସପିଂ କରିଛୁ ଯେ ତାକୁ ବିଲ୍ କରିବାକୁ ବି ଆମକୁ ଟାଇମ୍ ଲାଗିବ। ଦେନ୍ ତାପରେ ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ପାଖ ଦୋକାନରେ, କାହିଁକିନା ଆମକୁ ଲେହେଙ୍ଗା ମ୍ୟାଚିଂର ଗୋଟେ ଜୁଏଲାରୀ ମଧ୍ୟ ନେବାର ଥିଲା। ତ ଏଇଠି ଭାଇ ଆମକୁ ବହୁତ ସୁନ୍ଦର ସୁନ୍ଦର କୁନ୍ଦନ ସେଟ୍ ଦେଖେଇ ଦେଇଥିଲେ। ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସୁନ୍ଦର କୁନ୍ଦନ ସେଟ୍ ମଧ୍ୟ ଦେଖେଇ ଦେଇଥିଲେ। ତ ମୁଁ ଏଇଠି କିଛିଟା କୁନ୍ଦନ ସେଟ୍ ନିଜ ମାନେ ବେକରେ ପକେଇକି ଦେଖୁଥାଏ କେମିତି କ'ଣ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ଏଇଠି ମୋତେ ଗୋଟେ କୁନ୍ଦନ ସେଟ୍ ଚଏସ୍ ଆସିଯାଇଥିଲା ଆଉ ମୁଁ ସିଧା ନେଇକି ଘରକୁ ପଳେଇ ଆସିଥିଲି। ଦେନ୍ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ରାଣୀହାର ମଧ୍ୟ ଥିଲା ଆଉ ସବୁଗୁଡ଼ା ହିଁ ଦେଖିକି ଲୋଭ ଲାଗୁଥାଏ। ତା ଭିତରେ ଆମେ ପଳେଇ ଆସିଥିଲୁ ଘରକୁ, କାହିଁକିନା ଦିନ ସାରା ବୁଲି ବୁଲି ଖରାରେ ପୁରା ନିଜର ହାଲିଆ ଉଡ଼ିଗଲାଣି। ତା ଭିତରେ ଆମକୁ ତ କିଛି ବି ଖାଇବା ପାଇଁ ଇଚ୍ଛା ନଥିଲା। ତ ଏଇଠି ବାପାଙ୍କୁ କହିଥିଲି କି ଆମେ ଟିକେ ଲସି ପିଇ ଦେଇକି ଘରକୁ ଯିବା। ଆଉ ଏତେ ଜୋର ଖରା ହେଉଛି, ଲସି ପିଇକି ଟିକେ ପେଟ ଥଣ୍ଡା କରିବା ପାଇଁ ଆମେ ଆସିକି ଲସି ଷ୍ଟଲ୍ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଟିକେ ଲସି ପିଉଥାଉ। ଆପଣମାନେ ଭାବୁଥିବେ ଭିଡ଼ିଓ କ'ଣ ପାଇଁ ରେଗୁଲାର ଆସୁନି। ଆଉ ଯେହେତୁ ବାହାଘର ପାଖେଇ ଆସିଲାଣି, ନିଜେ ହିଁ ସବୁ କିଛି କିଣାକିଣି କରିବାକୁ ପଡ଼ୁଛି, ତ ବହୁତ ବ୍ୟସ୍ତତା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରୁନି। ଆଜି ପାଇଁ ରହିଲି, ଲଭ୍ you all, Jay Jagannath.